ସୋ ଏଇଠି ରହିଲା ଆମର ଛତୁ ମସଲା, ଛତୁ ଖୁର୍ମା, ପନିର ମଟର ଖୁର୍ମା। ସୋ ସାଙ୍ଗମାନେ, ଏଠି ବଢ଼ା ହେଇସାରିଲା, ତ ସୋନାଲି ନେବ ଖାଇବାକୁ ଦେବାକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଷ୍ଟାର୍ଟିଂ କରିଦେଉଛି ଆଜିର ଭିଡ଼ିଓ। ତ ଏବେ ଗାଧୁଆପାଧ କରିକି ଆସିଲି, ଆସିକି ଏବେ ରୋଷେଇବାସ କରୁଛି। ଯେହେତୁ ଦୁଷ୍ଟର ଏକ୍ଜାମ୍ ଚାଲିଛି, ତ ଦୁଷ୍ଟୁ କ'ଣ, ଆମେ ସମସ୍ତେ ଖା ପିଆ କରିକି ଘରକୁ ଯିବୁ, ମମି ଘରକୁ। ମୁଁ କହିଦିଏ ପ୍ରଥମେ ଏବେ କ'ଣ କ'ଣ ଉଠିକି କରୁଛି। ଏଇଠି ଭାତ ବସେଇଛି ଦେଖନ୍ତୁ। ଏଇଠି ବସିଛି ଟମାଟୋ ଚଟଣି ପାଇଁ ଟମାଟୋ ଇଏ ଭାଜିକି ପକେଇଛି, ମାନେ ବସେଇଛି, ଟମାଟୋ ଚଟଣି କରିବି। ଏଇଠି ଦୋସା ବନିବ। ଆଉ ଏଇଠି ଆଳୁ ବାଇଗଣ ମସଲା ଟାଇପ୍ସ ବନେଇବି, ମାନେ ସନ୍ତୁଳା ନୁହଁ କି ମସଲା ଟାଇପ୍ସ ନୁହଁ, ମାନେ ଏମିତି ଭଜା ଭଜା ଟାଇପ୍ର। ସୋ ଏଇଠି ରହିଲା ଦୁଷ୍ଟୁ, ସେ ଏବେ ଗାଧୋଇବାକୁ ଯାଉଛି, ସ୍କୁଲ ପାଇଁ ପ୍ରିପାରେସନ୍ ମାନେ ରେଡ଼ି ହେବ। ତାର ଆଜି ଅଛି ଜିକେ ଏକ୍ଜାମ୍। ତାପରେ 2 ଦିନ 3 ଦିନ ଗ୍ୟାପ୍ ପରେ ମିଳିବ। ଆଉ ଏକ୍ଜାମ୍ ପାଇଁ ଗ୍ୟାପ୍ ନାହିଁ, ଏବେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଏବେ ଇଂଲିଶ ଗଲାଣି, ଓଡ଼ିଆ ଗଲାଣି, ହିନ୍ଦୀ ଗଲାଣି, ଏବେ ଜିକେ ଅଛି ଆଜି। ଆଉ 2 ଦିନ ଗଲେ ମ୍ୟାଥ୍ ଅଛି। ତ ସବୁ ଯାକ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି କହୁଛି। ରେଜଲ୍ଟ ଆସିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତା ଫେସ୍ଟା ଦେଖନ୍ତୁ ହେଲା। ସୋ କ'ଣ କହୁଥିଲି ତ, ହଁ, ଆଜି ସୋନାଲି ଦିଅର ବଣ୍ଟି ଆଉ ଶୁଭଶ୍ରୀଙ୍କୁ ଘରକୁ ଖାଇବାକୁ ଡକା ହେଇଛି। ତ ମୋତେ ଆଉ ମମି ରଖେଇ ଦେଉନାହାନ୍ତି, ଆସେ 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 ଚଲେଇଛନ୍ତି। ମୋତେ ଖାଲି କହୁଛନ୍ତି, ତୁ ଏକ୍ଜାମ୍ ପିଲାର ଅଛି କହିକି ଆଉ ଏତେ କହିପାରୁନାହାନ୍ତି। ମୋତେ ପାଗଳ କରାଇ ସାରିଲେଣି, ଆସେ ହେରି, ଆଜି ଆସେ ହେରି, ଆଜି ଆସେ ହେରି। ମୋ ଯେଉଁ ସେଦିନ ମଝିରେ ଗୋଟେ ଦିନ ଏବେ ମଝିରେ ଶ୍ୱାସ ଏମିତି ଉଠେଇଦେଲା କି ମେଡ଼ିସିନ ନଥିଲା ସେଦିନ, ମେଡ଼ିସିନ ନଥିଲେ ମୋର ଅବସ୍ଥା ଘାଇଲା ହେଇଯାଉଛି। ସୋ କହିଲେ କି ତୁ ଆସେ, ମୁଁ କେମିତି ତିନି ପାନ ଦେବି ମେଡ଼ିସିନରେ, ମାନେ ମେଡ଼ିସିନ ଦରକାର ପଡ଼ିବନି, କମିଯିବ। ମୁଁ କହିଲି ଖାସ ହେରିକା ସିନା କମିଯିବ, ତିନି ପାନ ଦେଲେ। ସେ ଯେଉଁ ତିନି ପାନ କ'ଣ କହିଲେ, ଖାଲି ପେଟରେ ତୁଳସୀ ପତ୍ର, ମହୁ, ଅଦା ରସ ଏମିତି କରିକି ଗରମ କରିକି ଟିକେ ଦିଅନ୍ତି। ସେମିତି ତିନି ପାନରେ କହୁଛନ୍ତି ତୋର କମିଯିବ ପୁରା। ମୁଁ କହିଲି ସେଇଟା ଡେଲି ଖାଇବାକୁ ପଡ଼ିବ, ପାଖାପାଖି ବର୍ଷେ ଖାଇଲେ ମେ ବି ଶ୍ୱାସର ପ୍ରୋବ୍ଲେମଟା କମିପାରେ, ଆସ୍ମା ଯେଉଁ ହେଉଛି। ସୋ କହୁଛନ୍ତି ତିନି ପାନରେ କମିଯିବ। ମୁଁ କହିଲି ଥଣ୍ଡା ଖାସ ଏସବୁ ହେଇଥିଲେ କମିଯାଆନ୍ତା। ମୋର ତ ଏଇଟା ତ ତମର ମମିଙ୍କର ଅଛି, ଅଜାଙ୍କର ଥିଲା, ଅଜାଙ୍କଠୁ ମମିଙ୍କୁ, ମମିଙ୍କଠୁ ମୋତେ। ତ ଏଇଟା ତ ଇଏ ଜେନେଟିକ୍ ଇଏଟା ଆଉ କ'ଣ। ତ ସେଥିଲାଗି କହୁଥିଲେ ମୁଁ ଆସେ ଆସେ କହିବାରୁ ମୁଁ କହିଲି ହଉ, ଦୁଷ୍ଟକୁ ସ୍କୁଲ ଛାଡ଼େ। ଆଉ ଅଭିଙ୍କ ପାଇଁ ତାଙ୍କେ ତ ଖାଇବେ ନ ଖାଇବେ ତାଙ୍କର ପ୍ରାୟ ନଥାନ୍ତି, ମାନେ ଖାଆନ୍ତିନି ପ୍ରାୟ। ତଥାପି ରୋଷେଇ କରିଦେଇଛି, ଖାଇବେ ଯଦି ଘରେ ଭଲ କଥା, ନହେଲେ ଆସିଲେ ଘରେ ସିମ୍ପଲ୍ ସିମ୍ପଲ୍ ଖାଇବାକୁ ତାଙ୍କେ ପସନ୍ଦ କରନ୍ତି। ତ ଆଜି ଯେହେତୁ ନନଭେଜ୍ ବାରଟା ନାହିଁ, ମାନେ ଭେଜ୍ ବାରଟା, ତ ସବୁ ଘରେ ମଧ୍ୟ ଭେଜ୍ ହିଁ ହେବ। ଆପଣ ଘରକୁ ଗଲା ପରେ ଦେଖିବେ, କିନ୍ତୁ ଏବେ ଫିଲହାଲ ପାଇଁ ମୋର ଏବେ ଏଇଠି ପ୍ରିପାରେସନ୍ କରିବି, ତାପରେ ଘରକୁ ଯିବାକୁ ବାହାରିବି। ସୋ ଚାଲନ୍ତୁ ଫଟାଫଟ କାମ ସାରିଦେବା, ତାପରେ ଘରକୁ ଯିବା ପାଇଁ ରେଡ଼ି ହେବା। ଏଇଠି ଦେଖନ୍ତୁ, ଟମାଟୋ ଚଟଣି ପାଇଁ ଟମାଟୋ ଥଣ୍ଡା ହେଇଗଲେ ଏଇଟା ବ୍ଲେଣ୍ଡ ହେବ। ଆହା, ଆଉ ଏଇଠି ବାଇଗଣ ପିଆଜ ସବୁ କଟାକଟି ରଖିଛି, ଏଇଟା ମସଲା ହେବ, ଆଳୁ ଏସବୁ। ଆଉ ଏଇଠି ବେଟର୍ ଅଛି ଏତିକି ହେଲା। ଏମିତି ସବୁ ଚାଲିଛି କାମ ଆଉ। ସୋ ସାଙ୍ଗମାନେ, ସବୁ ଘରର କାମ ସରିଲା, ଏବେ ଯିବାକୁ ବାହାରିଛି ଘରକୁ। ଗୋଟେ ମିନିଟ୍। ସବୁ ରୋଷେଇ ଫୋଷେଇ କରିକିନା, ଚୁଚୁନ୍ଦ୍ରା ଗୋଟେ ଅଛି ଘରେ, ତ ସବୁ ଯାକ ରୋଷେଇ କରିକି ଡାଇନିଂ ଉପରୁ ଆଣିଦେଲେ ସେ ଆଉ ଆସିବନି। ସେଥିଲାଗି ସେ ଯାହା ବୁଲୁଛି ସେ କାଉଣ୍ଟର ଉପରେ ବୁଲୁଛି, କିଛି ହଇରାଣ କରୁନି, ତଥାପି ନିଜକୁ ଭଲ ଲାଗୁନି ହେଲା। ସେ ଚୁଚୁନ୍ଦ୍ରାଟି ଅଛି ତ ସେ ଲାଗି କହିକିନା ସବୁ ଭିତରେ ହିଁ ମାରି ମାରିକି ମୁଁ ରଖୁଛି। ତ ଭାତ ରୋଷେଇ କଲେ ବି ସେ ଗ୍ଲାସ୍ ଭିତରେ ରଖିଦେଉଛି, ଯାହା ବି ରୋଷେଇ କଲେ ଗ୍ଲାସ୍ ଭିତରେ ହିଁ ରଖିଦେଉଛି। ତ ଆଜି ଗଲେ ଆସିବି କି ନାହିଁ ଜାଣିନି। ଦୁଷ୍ଟୁ ଏକ୍ଜାମ୍ ଦେବାକୁ ମାନେ ଅଭି ତାକୁ ଫାଷ୍ଟରେ ନେଇ ଛାଡ଼ିଦେଲେ, ତାପରେ ମୋତେ ଏବେ ନେଉଛନ୍ତି। ସୋ ସିଏ ପଳେଇଲାଣି ଦୁଷ୍ଟୁ କେତେବେଳୁ। ଏବେ ଆମେ ସାଇର ମୋର ଯିବାକୁ ବାହାରୁଛୁ। ସାଇର ସ୍କୁଲ ଛୁଟି ବି ଅଛି, ସେଇ ଲାଗି ଟେନସନ୍ ବି ନାହିଁ। ସେପଟେ ମମି ଫୋନ୍ କଲେଣି, ଯିବା ଗଲା ପରେ କଥା ହେବା ହେଲା। ଚାଲ।
ଗାଡ଼ି ରଖେଇ ନବ? ରଖିଟା ନବ?
ସୋ ସାଙ୍ଗମାନେ, ଆସିଲି ଘରକୁ। ସୋନାଲି ଏଠି ରୋଷେଇ କରୁଛି, ରୋଜା ଆମର ଛୁଟିରେ ବସିଛି, ଆଉ ମମି ସେପଟେ ପୂଜା କରୁଛନ୍ତି। ସୋନାଲିର ମୋର ମିଶିକି କରିବୁ। ଏଠି ଏବେ ଆମର କ୍ୟାରମେଲ କ୍ଷୀରି, ମାନେ ସେମିଆର। ଆଉ ଏଥିରେ ଏଇଠି ବନିବ ଛତୁ ବଟର ମସଲା, ଆଉ ଏଇଠି ବନିବ ପଲଉ। ଆଉ ଏଇଠି କାଇଁ ପନିର? କାଇଁ ପନିର? ସେଇଠି ରଖିଛୁ କି? ପନିର ସେଇଟା ରଖିଛୁ ଡାଇନିଂ ଉପରେ। ଏଇଠି କ୍ଷୀର ଏସବୁ ପଡ଼ିବ ଏବେ ବନେଇକିରି। ଆଉ ଏଇଠି ଡାଲ ଫ୍ରାଏ ହେବ। ଆଉ ଏଇଠି ମମି ପୂଜା କରୁଛନ୍ତି, ପିଲାମାନେ ଏଠି କୀର୍ତ୍ତନ। ଏଠି ବାବା, ଏ ବାବା, ଟମାଟୋ ଗୁଡ଼ା ନଷ୍ଟ ହେଇଯିବ। କେତେ ବାବା ଟମାଟୋ ଆଣିଛନ୍ତି ଦେଖନ୍ତୁ। ହେଲା, କ'ଣଟା ସେଇଠି ଥିଲା ରେ? ହେଲା, କକୁଲା ହାଇ କରତି କଲା ବାବା, ହାଇ କଲେ। ବାବା ଶିଖଉନ ରେ ହାଇ କେମିତି କରିବାର। ବାବା ହାଇ କରାଲେ ଆଁ କରୁଛନ୍ତି। କାଉ ଇଡଲି ଆଣିବ ପରା। ମମି ଯୋଉ ରଖିଛନ୍ତି ସେଇଥିରୁ ମୁଁ ଦେଇଦେଇ ଗ୍ଲାସ୍ ଟିକେ। କ'ଣଟା କହୁଥିଲି? ଆଉ ଗ୍ଲାସ୍ ଟିକେ। ଛାଡ଼ିଦିଅ। କ'ଣଟା? କିଏ କାଟି ଦେଇଛୁ ସେଠି? ଟିକେ କାଟିଦେଲା। ହଉ।
ଲଗା ଗ୍ୟାସଟା ଦିଟା ପକେଇଦି ନା ତୋକେ ସେଠି ପୁରା ଟିକେ ଦିଅ। घर जला देंगे, दुनिया हिला देंगे।
ହେଲା, ଇନ୍ଦାର କାମ କରୁଛୁ ହେଲା, ଘର ଜଳେଇ
କପଡ଼ା ଜରେ ମାରି ପକଡ଼ି ମାରି ଦଉଛି, ଇନି କାଟି ଦଉଛି।
ଜଳେଇ ତ ଦେଲୁ ଆଉ।
ଭଲ ଲାଗିଲା।
ଭଲ ହେଇଥିଲା ଆମର ଏବେ।
କହିଲ ପଚାରି ଆନୁ ପଡ଼ା ମୁଇଁ।
ଟିକେ ଟିକେ ମନେ ରହୁଛି, ମନେ ରହୁଛି, ଟିକେ ଅଛି ହେଲା।
ଗ୍ରୀନ୍ କଲରଟା।
ଗ୍ରୀନ୍ କଲରଟି ଆନ୍ଦାଲି କହିଦା ଗୁକି ନେଇକି ମମିର ଜଳେଇ ଦେଲା। ସୋ ଦୁଇ ଭଉଣୀଙ୍କର ଥଟ୍ଟା ମଜା ଟିକେ ହେଇସାରିଲା ପରେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ଏଇଠି ବନୁଛି କ୍ୟାରମେଲ ସେମିଆ କ୍ଷୀରି। ତ ଦେଖିଲେ, ସେମିଆ ଗୁଡ଼ାକୁ ଭଲ ଭାବେ ଘିଅରେ ଭାଜି ଦେଇଥିଲା ଆଉ କାଜୁ ଗୁଡ଼ାକୁ ମଧ୍ୟ ଭାଜି ଦେଇଥିଲା। ଆଉ ଏଇଠି ଦେଖନ୍ତୁ, ଲିଟରଟି କ୍ଷୀରକୁ ବଏଲ୍ କରିଦେଇଥିଲା, ମାନେ ଫାଷ୍ଟ କ୍ୟାରମେଲ କରିକିନା ଚିନିକି ତାପରେ କ୍ଷୀର ପକାଇଥିଲା। ଆଉ ହାଫ୍ ଲିଟର ପାଖାପାଖି ପାଣି ମଧ୍ୟ ପଡ଼ିଥିଲା। କ'ଣ ଯେ ପାଏ ଆମର ଅମୁଲ ପଡ଼ିଥିଲା, ମିଲ୍କ ମେଡ଼୍ ପଡ଼ିଥିଲା, ସ୍ୱାଦ ଅନୁସାରେ ଚିନି, ଲୁଣ ବାସ୍ ପଡ଼ିକିନା ଆମର କ୍ଷୀରିଟା ବନିଥିଲା। ତ ବହୁତ ଜଣ ମୋତେ ହ୍ୱାଇଟ୍ ପନିରର ରେସିପି ମାଗିଛନ୍ତି, ତ ସେଇଟା ହିଁ ସେୟାର କରିନେବି। ହ୍ୱାଇଟ୍ ପନିରର ରେସିପି ମଧ୍ୟ ଏଇ ଭିଡ଼ିଓରେ ସେୟାର କରିନେବି। ସିଏ ବନେଇଥିଲା କ୍ୟାରାମେଲ୍ କ୍ଷୀରି ସୋନାଲି ଆଉ ବଟର୍ ମସରୁମ୍, ବହୁତ ଭଲ ଥିଲା ଦୁଇଟି ଯାକ। ମୁଁ ବନାଉଛି ମିକ୍ସ ଭେଜ୍ ପୁଲାଉ, ତା ସହିତ ହ୍ୱାଇଟ୍ ପନିର ଖୁର୍ମା। ତ ଆପଣ ରେଡ଼ି, ମାନେ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଏଇଠି ଦେଖନ୍ତୁ, ଆମର ପୁଲାଉ ବନାଉଛି। ତ ଏଇଠି ଦେଖନ୍ତୁ, ଆମର ଡେକ୍ଚିରେ ମୁଁ ନେଇ ନେଇଛି ଅଏଲ୍, ତାପରେ ଗୋଟା ମସଲା, ସାହି ଜିରା, ସେସବୁ ଫ୍ରାଏ ହେଇସାରିଲା ପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବେ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ ଆମର ପକାଇ ନେଇଥିଲି ମଟର, କଞ୍ଚା ଲଙ୍କା, ଦହି ପକାଇଥିଲି, ଭୁଲି ଯାଇଛି ଦେଖେଇବାଟା। ଦହି ମଧ୍ୟ ଏବେ ନୁହଁ, ପରେ ପକାଇଥିଲି। ଆଉ ଏଥିରେ ମସରୁମ୍ ମଧ୍ୟ ଆଡ଼୍ କରିଛି, ତା ସହିତ ଗାଜର ମଧ୍ୟ ପଡ଼ିଛି, ପନିର ମଧ୍ୟ ପଡ଼ିଛି। ପନିରଟା ପରେ ଆଡ଼୍ କରିଥିଲି। ପନିରଟା ଯଦି ଏବେ ଆଡ଼୍ କରିଦେଇଥିଲେ ଇଏ ହେଇଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା କହିକି ମୁଁ ଆଡ଼୍ କରିନି। ତ ଏବେ ଗୋଟେ ଗ୍ଲାସ୍ ଯଦି ଚାଉଳ, 2 ଗ୍ଲାସ୍ ସେମିତି ପାଣି, ତ ସେଇ ହିସାବରେ କ୍ୱାଣ୍ଟିଟିରେ ମୁଁ ସେଇ ହିସାବରେ ନେଇନେଲି। ଏବେ ଧନିଆ ପତ୍ର ବହୁତ ସାରା, ପୁଦିନା ପତ୍ର ବହୁତ ସାରା ପକାଇ ନେଇଛି। ଆଉ ଗୋଟେ ସ୍ପୁନ୍ ଆମର ଦେଖନ୍ତୁ, ମାନେ 2ଟା ସ୍ପୁନ୍ ଆମର ଦେଶୀ ଘିଅ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଥିଲା। ତ ତାକୁ ବାସ୍ କୁକ୍ କରିବାକୁ ଦେବା। ଆମର ମିକ୍ସ ଭେଜ୍ ପୁଲାଉ ହେଇଯାଇଥିଲା ରେଡ଼ି। ସମସ୍ତେ କହୁଥିଲେ ବହୁତ ଭଲ ହେଇଥିଲା କହିକିନା ପୁଲାଉଟା। ତ।
ଥରେ ଟ୍ରାଏ କରନ୍ତୁ। ଦହି ମଧ୍ୟ ଆଡ଼୍ କରିଥିଲି, ଯେଉଁଟାକି ଦେଖେଇବା ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ଆମର ବନଉଛି ଏବେ ହ୍ୱାଇଟ୍ ଖୁର୍ମା ପାଇଁ, ମାନେ ହ୍ୱାଇଟ୍ ପନିର ଖୁର୍ମା ପାଇଁ। ଏଥିରେ କିଛି ମସଲା ପଡ଼ିବନି। ଦେଖନ୍ତୁ, ଯେମିତି ଦେଖିଲେ ଆମର ସାହି ଜିରା ପଡ଼ିଲା ତେଲରେ। ତାପରେ ଏଥିରେ ପଡ଼ିଲା ଦେଖନ୍ତୁ ଆମର ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ, କାହିଁକିନା ଏଥିରେ ଲଙ୍କା ପାଉଡ଼ର ପଡ଼ିବନି, ସେଇ ହିସାବରେ ଆପଣ ପକାଇବେ ଯେତିକି ରାଗ ଦରକାର ଆପଣଙ୍କୁ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି, ଯେହେତୁ କରିଦେଇଥିଲି। ନାହିଁ ଯଦି ଅଦା ରସୁଣ ମଧ୍ୟ ସେମିତି ଛେଚିକି ପକାଇ ପାରିବେ। ଆଉ କାଜୁ ପାଖାପାଖି 100 ଗ୍ରାମ। ସେସବୁ ଭଲ ଭାବେ ଭାଜି ନେବା। ସୋ ପୁରା ଭାଜିକିନା ଥଣ୍ଡା ହେବା ପାଇଁ ଦେବା ଏଇ ମସଲାଟା।
ଓ ବାକି ସାଙ୍ଗମାନେ, ଏଇଠି ଛତୁ, ପନିର ସବୁ, ଗାଜର, ମଟର ସବୁ ପକେଇକିନା ଏଇଠି ପଲଉ ବସିଛି। ଆଉ ଏଇଠି ହ୍ୱାଇଟ୍ ଖୁର୍ମା ହେବ, ସେଥିଲାଗି ଏଇଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା ଏସବୁ ପକେଇକିନା, କଞ୍ଚା ଲଙ୍କା ପକେଇକିନା, କାହିଁକିନା ଧଳା ଖୁର୍ମାଟା ହେବ। ସେ ମସଲାଟା କଷା ହେଉଛି। ଯେହେତୁ ଆଜି ଭେଜ୍ ବାରଟା, ସେଥିଲାଗି ସବୁ ଭେଜ୍ ହେଉଛି, ନଚେତ୍ ନନଭେଜ୍ ହେଇଥାନ୍ତା। ହଁ, ଏଇଠି ଯେ ସୋନାଲି ବସିକି ପନିର କଟ୍ କରୁଛି, ପନିରର ହ୍ୱାଇଟ୍ ଖୁର୍ମା ହେବ। ଆଉ ସିଏ ବନେଇବ ବଟର କ'ଣ, ବଟର ମସରୁମଟା। ଆଉ କ୍ଷୀରି ଅଲରେଡ଼ି ବନିଗଲାଣି, କ୍ୟାରମଲାଇଜ୍ କ୍ଷୀରି। ଆଉ କ'ଣ, ସେମିଆ କ୍ଷୀରି, ଡାଲ ଫ୍ରାଇ ହେବ, ପିଲାମାନଙ୍କ ପାଇଁ ଭାତ ହେବ। ଏତେ ପାଣି ଦେନା ଲୋ, ରଖିଦେ, ଧୋଇବାକୁ ରଖିକି।
ସୋ ମସଲାଟା ଥଣ୍ଡା ହେଇସାରିଲା ପରେ ଆମର ନେବେ ଦହି ହାଫ୍ କପ୍, ମାନେ ଗୋଟେ କପ୍ ଦହି ପାଖାପାଖି। ଦେଖନ୍ତୁ, 500 ଗ୍ରାମ ଦହିଟା, ମାନେ ଅଧ କେଜିଆ ଦହିଟା, ମାନେ ପାଖାପାଖି 200 ଗ୍ରାମ ପାଖାପାଖି ଦହି ଆଡ଼୍ କରିଥିଲି। ଆଉ ମିଶେଇକି ବ୍ଲେଣ୍ଡ କରିଦେବା ସେଇ ମସଲାଟାକୁ। ଏଇଟା ଦେଖନ୍ତୁ, ମୁଁ ଡାଲ ଫ୍ରାଏ ବନାଉଛି। ତ ଡାଲ ଫ୍ରାଏ ବନେଇକି ରଖିଦେବା। ଏବେ ଚାଲନ୍ତୁ ଆମର ବନେଇବା ପନିର। ସବୁ ପ୍ରିପାରେସନ୍ ହେଇଯାଇଛି, ବାସ୍ ସବୁ ଖାଲି ପଡ଼ିବ ଆଉ କଷାକଷି ହେବ। ଦେଖନ୍ତୁ, ନେଇନେଲି ଅଏଲ୍। ଏଇଟା ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି ଦହି ପକାଇ ସାରିଲା ପରେ। ଏବେ ପକାଇ ନେବା ଡାଇରେକ୍ଟ ଆମର ଡେକ୍ଚିରେ। ଏଇଥିରେ କିଛି ଆଉ ମସଲା ପକାଇବାନି। ଆପଣ ଚାହିଁଲେ ଅପସନାଲ୍ ଆପଣ ପକାଇ ପାରିବେ, ବାକି କିଛି ନ ପକାଇଲେ ବି ଭଲ ହିଁ ଲାଗିବ। ତ ମସଲା ମସଲିଟା ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ନେଇଯିବା ଆଉ 5ରୁ 7 ମିନିଟ୍ କଷି ନେବା। ତାପରେ ଏଇଥିରେ ପକାଇ ନେବା ଆମର ହାଫ୍ ବଏଲ୍ କରିଥିବା ଆମର ମଟର, ତାକୁ ପକାଇ ନେବେ ଛାଣିକିନା। ତାପରେ ମସଲାଟା ଭଲ ଭାବେ କଷିବେ। କଷି ସାରିଲା ପରେ ଲୁଣ ଦେଇଦେବେ।
ସାଙ୍ଗମାନେ, ଏଇଠି ଏବେ ପଲଉ ହେଇଗଲା।
ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ପନିରକୁ ଫ୍ରାଏ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ।
ଆଉ ପାମ୍ପଡ଼, ଡାଲ ଫ୍ରାଏ ହେଲା, ପିଲାମାନଙ୍କ ପାଇଁ ଭାତ ହେଲା।
ପନିର ମୁଁ ଫ୍ରାଏ କରିନି, ମୁଁ ଡାଇରେକ୍ଟ ସେଥିରେ ଆଡ଼୍ କରିଦେଇଥିଲି।
ଆଉ ଏଇଠି ହ୍ୱାଇଟ୍ ଖୁର୍ମା ବସିଛି।
ଆଉ ଅଳ୍ପ ଜଷ୍ଟ ଗରମ ପାଣି ଗୋଟେ ଗ୍ଲାସଟେ ଦେଇଥିଲି।
ଏସବୁ ପାମ୍ପଡ଼ଟା ଫ୍ରାଏ କରୁଛି ମୁଁ।
ବାସ୍ କୁକ୍ ହେବାକୁ ଦେବା 15ରୁ 20 ମିନିଟ୍।
ସୋନାଲି ବନେଇବ।
ସେତିକି ଭିତରେ ହେଇଯାଇଥିଲା ଆମର ହ୍ୱାଇଟ୍ ପନିର ଖୁର୍ମା। ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ତା ସହିତ ସହିତ ମୁଁ ସୋନାଲି ବନେଇବ କ'ଣ ଯେ ବଟର୍ ମସରୁମ୍। ସେ ଲାଗି ମୁଁ ସେଇ କଡ଼େଇରେ ହିଁ ମୁଁ ଟିକେ ତେଲ ଅଧିକ ନେଇକିନା କ'ଣ କରୁଛି, ମୁଁ ଆମର ପାମ୍ପଡ଼ ଗୁଡ଼ା ଛାଣି ଦେଉଛି। ଆଉ ସେଇ ତେଲ ଯେଉଁ ବଞ୍ଚିବ, ସେଇଥିରେ ହିଁ ସେ ବନେଇ ନେବ ବଟର୍ ମସରୁମ୍ଟା। ତ ଏମିତି ଭାବରେ ସବୁ ଭାଗ ବାଣ୍ଟିକି କରିଦେଇଥିଲୁ। ରୋଜା ଯେହେତୁ, ଯେମିତି କହିଲି ଆପଣମାନଙ୍କୁ, ଛୁଟିରେ ଥିଲା। ଆମର 3 ଦିନ ଯାଇ ମାନନ୍ତି, ମାନେ 2 ଦିନ ଯାଇ। ତାପରେ ଗାଧା ପାଧା କଲା ପରେ ତାପରେ ଆଉଥରେ ଯେମିତି ସେମିତି ରୋଷେଇବାସ କରନ୍ତି। ତ ଏଇଠି ତାପରେ ଦେଖିପାରୁଥିବେ, ପାମ୍ପଡ଼ ଛାଣି ସାରିଲା ପରେ ସେପଟେ ମୋର ପନିର ମଧ୍ୟ ଦେଖନ୍ତୁ ମୁଁ ଆଡ଼୍ କରିସାରିଲିଣି। ଆଉ ପାଖାପାଖି 20 ମିନିଟ୍ 25 ମିନିଟ୍ ଭିତରେ ଆମର ଲୋ ଫ୍ଲେମ୍ରେ କୁକ୍ କଲେ ଆମର ପନିର, ହ୍ୱାଇଟ୍ ପନିର ଖୁର୍ମା ମଧ୍ୟ ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, ସୋନାଲି ବନାଉଛି ମସରୁମ୍। ଯେମିତି କହିଲି, ପିଆଜଟାକୁ ଦେଖନ୍ତୁ ଦରଦରା ବ୍ଲେଣ୍ଡ କରିଦେଇଛି। ଗୋଟା ମସଲା ପ୍ରଥମେ ଆଡ଼୍ କଲା ତେଲରେ। ତାପରେ ସେଥିରେ ଦେଖନ୍ତୁ ଆମର ଆଡ଼୍ କଲା ପିଆଜ ଦରଦରା ବଟାଇଥିବା, ତାକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଦେଖନ୍ତୁ ପକାଇଲା ଅଦା ରସୁଣ ପେଷ୍ଟ। ତାପରେ ପକାଇଲା ବଟର୍। ବଟର୍ ଦେଖନ୍ତୁ ପକାଇଛି ପୁରା ହାଫ୍ ଗୋଟେ କ୍ୟୁବ୍ର, ପୁରା ହାଫ୍ କ'ଣ, ପୁରା ପାଖାପାଖି 70% ପୁରା ପକାଇ ଦେଇଛି। ଆପଣ ସେଇ ତେଲରେ ହିଁ ଫ୍ରାଏ କଲା ଟାଇମ୍ରେ ପକାଇ ପାରିବେ, ମାନେ ଗରମ କରିପାରିବେ, କିନ୍ତୁ ସେ ଉପରୁ ହିଁ ପକାଇଥିଲା। ବାକି ଟେଷ୍ଟରେ କିଛି ମାନେ ଚେଞ୍ଜେସ୍ ଆସିନି, ବହୁତ ଟେଷ୍ଟ ୱାଇଜ୍ ବହୁତ ଥିଲା, ବଢ଼ିଆ ଥିଲା। ଆଉ ଏଇଠି ମୁଁ ଦେଖନ୍ତୁ ପିଆଜ କାଟି ଦେଉଛି ସାଲାଡ଼ ପାଇଁ। ସେ ସେପଟେ କଲା ଭିତରେ, କାହିଁକିନା ଖାଲିରେ ବସିଲେ ଭଲ ଲାଗିବନି। ଗୋଟେ ପରେ ଗୋଟେ କାମ ସରିଗଲେ ନା, ଆରାମସରେ ସମସ୍ତେ ଆସିଲା ଭିତରେ ସବୁ କାମ ହେଇକି ରେଡ଼ି ହେଇକି ରଖିଦେଇଥିବାର ଅଛି। ସୋ ଏଥି ଭିତରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିନଥିଲି, ତଥାପି ଟିକେ ଟିକେ କରିକି ଆପଣମାନଙ୍କ ସହିତ ସବୁ ସେୟାର କରିନେଉଛି। କିନ୍ତୁ ହ୍ୱାଇଟ୍ ପନିର ଖୁର୍ମାର ରେସିପି ଆଉ ଭେଜ୍ ପଲଉର ରେସିପି ପୁରା ପ୍ରପର୍ ଭାବରେ ସେୟାର କରିଛି। ଏଇଟା ରହିଲା ଆମର କ୍ୟାରମଲ୍ କ୍ଷୀରି।
ସୋ ସାଙ୍ଗମାନେ, ଏଇଠି ସବୁ ରୋଷେଇ ଫୋଷେଇ ସରିଲା। ଆଉ କ'ଣ? ହଁ, ମୁଁ ବନଉଛି ବନଉଛି। ରାଗ ପାଣି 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 ପାଣି। ଏଇଟା ପଡ଼ିଛି ସବୁ ଯାକ, ପକେଇଦି ପକେଇଦି। ତ ସାଙ୍ଗମାନେ, ଏଇଠି ଏବେ ରୋଷେଇ ସବୁ ସରିଲା। କ'ଣ କରୁଛି, ବାରମ୍ବାର ପିଲାଟା ଆସିବାରୁ ମୋ ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେଇଗଲା। ଛତୁ ବଟର ମସଲା ହେଇଗଲା, ଦେଖେଇବି। ପନିର ଖୁର୍ମା ହେଇଗଲା। ସେଠି ସୋନାଲି ସବୁ କ୍ଲିନ୍ କରୁଛି, କିଚେନ୍ କାଉଣ୍ଟର କ୍ଲିନ୍ କରିଦେଉଛୁ। ରୋଷେଇ ବୋଷେଇ ସରିଲା ତ କରିକି କିଚେନ୍ଟା ଝାଡ଼ୁ କରିଦେବୁ, ସରିଯିବ କାମ। ସେପଟେ କୋକୁଳୁ ଖାଇବାକୁ ଦେଇଦେଲୁନି, ରୋଜାନ ଛୁଟି ତ ବସିଛି, ସେଥିପାଇଁ ଚୁଆଁ କରିବାକୁ ନାହିଁ ତ ସେ ସେପଟେ ବସିଛି। କ'ଣ ହେଲାଣି ମୁଁ ଦେଖାଉଛି, ରୁହନ୍ତୁ। ସୋ ଏଇଠି ରହିଲା ଆମର ଛତୁ ମସଲା, ଛତୁ ବଟର ମସଲା। ଆଉ ଏଇଠି ହେଲା ରହିଲା ଡାଲ ଫ୍ରାଏ। ଓକେ, ଆଉ ଏଇଠି ରହିଲା ଆମର ହ୍ୱାଇଟ୍ ଖୁର୍ମା, ପନିର ମଟର ଖୁର୍ମା। ଇଏ ରହିଲା ସାଲାଡ଼, ଏଇଟା ପିଲାମାନଙ୍କ ପାଇଁ ସାଧା ଭାତ। ଏଇଠି ରହିଲା ପନିର ଛତୁ ପଡ଼ିକିନା ଆମର ମାନେ କ'ଣ ଏଇଟା ଲୋ, ପଲଉ। ଆଉ ଏଇଠି ପାମ୍ପଡ଼ ଛଣେଇକି ରଖା ହେଇଯାଇଛି ଏଇଠି ପଲିଥିନରେ, ତାକି କୁରକୁରା ହେଇ ରହିବ। ଆଉ ସେପଟେ ଅଛି ଆମର କ୍ଷୀରି, ଥଣ୍ଡା ହେବ କହିକି ଏପଟେ ଆଣି ରଖାହେଇଯାଇଛି ଡାଇନିଂ ଉପରେ। ର, ପଡ଼ିଯିବ ବାବା, ପଡ଼ିଯିବ କ୍ଷୀରିଟା। ଦେଖୁନୁ ବାଙ୍ଗରା କେତେ କଥା କହୁଛି। କ୍ୟାରେ ବାଙ୍ଗରା? ଏଇଟା ଗୋଟେ ବାଙ୍ଗରି ଏଡ଼ିଆ ଆ ବାଙ୍ଗରି, କେତେ ବାଙ୍ଗରି ହେଲେ ତୁ। କ୍ୟାରେ ବାଙ୍ଗରି?
ଆଉ ଟିକେ ସେ।
ବାଙ୍ଗରି କ'ଣ କହିହେଲେ ମୋ ଦିଟା ଭାଇ ଭଉଣୀ ମୋଡୁ ସାନ ଯେ ବାଙ୍ଗରା ବାଙ୍ଗରା ବାଙ୍ଗରି ଦିଟା ଯାକ ଅଛି। କ୍ୟାରେ ବାଙ୍ଗରା? ବାଙ୍ଗରା ବାଙ୍ଗରୁ, କ୍ୟାରେ ବାଙ୍ଗରୁ? ଦେଖ କେତିକି ଅଛୁ ରେ ବାଙ୍ଗରୁ, ଏତିକି ଅଛୁ ରେ ବାଙ୍ଗରୁ। ହବୁନ ରେ ବାଙ୍ଗରୁ, ହବୁନୁ। ପାପଡ଼ ମୁଁ ଲମ୍ବା ଜାଣିଛୁ ନା ନାଇଁ? ଚାଲେ ଚାଲେ। ଦେଖ କ୍ୟାରେ ବାଙ୍ଗରା, ଚିକି ଦଉଛି ରେ କିଆ ନାଇଁ କିରେ। ଏବେ ନାଇଁ ର, ଜିକା ଜିକନ ନା। କ୍ୟାରେ ବାଙ୍ଗରା? ନାଇଁ ନାଇଁ, ରହିନି। ତୁ ମତେ ବିଚାର କରୁଛୁ, ମୁଁ ରହିନି। ର ରେ, ସାଇ ପାଇଁ ଖାଇବା ଆଣିବା ର। କୋକୁଲ ଭଲ ଲାଗୁଛି ଲୋ।
आज क्या कर रहे हो गाइस?
ଏତା କି ବ୍ଲଗ ରେ ମାନେ ଏତ ଝିକି ନେଇକି ଏତା କି ବ୍ଲଗ। ସୋ ଏ ଯାଇ ଦେଖି ଆସିଛନ୍ତି ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, ଏବେ ମୁଁ ଆସିଗଲେଣି ସମସ୍ତେ, ମା, ବଣ୍ଟି, ଶୁଭଶ୍ରୀ, ରୋଶନ ସମସ୍ତେ ଆସିଲେଣି। ତ କୋଲ୍ଡ ଡ୍ରିଙ୍କ ଏଇଟା ଏବେ ସୋନାଲି ନେଇକି ସର୍ଭ କରିନେଉଛି। ମୁଁ ମାନେ ବାସ୍ ରଖିଦେଲି, ସେ ନେଇକି ସର୍ଭ କଲା। ଯା ବସି କଥା ହୁଅ ହେଲା। ଭାଇ ସବୁ ଯାକ ଇଏ କରିଦେଉଛି।
ହଁ, ସବୁ ଜାଗା ସବୁ ଜାଗା।
ନିଦିଆ ପୁଚୁକଡ଼ାଟା ଖାଲି କଲରଟା ଜବରଦସ୍ତ ଆସିଛି, ବଟ୍ ସେ କଲର୍ ପାଇଁ କାଶ୍ମୀରୀ ଚିଲି ବାରି। ମା ଆସିଲେ, ବଣ୍ଟି ଆସିଲେ, ଶୁଭଶ୍ରୀ ଆସିଲେ, ରୋଶନ ଆସିଲେ, ବସିଛନ୍ତି। ସୋନାଲି, ମୁଁ ବି ଟିକେ ଭିଡ଼ିଓ କରୁଛି ତ ସେ ଖାଇବା ବାଢ଼ୁଛି।
ଡାଲିଟା ଖାଇବା କିଛି
ତ ସାଙ୍ଗମାନେ, ଏଠି ବଢ଼ା ହେଇସାରିଲା ତ ସୋନାଲି ନେବ ଖାଇବାକୁ ଦେବାକୁ। ମମି କହ କେବେ। ନାଇଁ ନାଇଁ।
ନାଇଁ, ତମେ ପିଟି ତମେ ଦେଇକି ହାତ ଆନ୍ସର କର, ଆନ୍ସର କର। ହଁ, ଆନ୍ସର। ନାଇଁ, ଦେବିନି ତମକୁ ଚକୋଲେଟ ନାହିଁ, କର।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ମସ୍ତ କୁଲକୁଲିଆ ପବନ ବହୁଛି। ହବ ତ ରୋଷେଇ ବାସ ଅଛି। ଛତୁ ଖାଇକି ଦେଖନ୍ତୁ, ରୋଷେଇ ସେବାକୁ ଆଇଲାଣି। ମୋତେ ଟୋଟାଲି ଛତୁ ପଡ଼ୁନି ତ ମୋତେ ପନିର ଇଚ୍ଛା ନାହିଁ। ମୁଁ ଛତୁ ଟିକେ ଖରାବେଳେ ଖାଇଥିଲି। ଖରାବେଳେ ଛତୁ ଖାଇ ଦେଇଥିଲି, ସେଥିପାଇଁ ବାହାରିଗଲାଣି ହେଲା ଏଲାର୍ଜି ଧୀରେ ଧୀରେ। କ'ଣ?
ସେ ଟିଭି ରୁମରେ ଦେଖୁଛନ୍ତି, ଶୋଇଛନ୍ତି, ମାଇ ବେଡରୁମରେ ବଇଛନ୍ତି।
ଟିଭି ରୁମ୍ରେ ବସି ଦେଖ।
ଟିଭି ଦେଖୁଛନ୍ତି।
ଦେଖନ୍ତୁ ଯା। ସୋ ଦୁଷ୍ଟର ଯେହେତୁ ଏକ୍ଜାମ୍ ଚାଲିଛି ତ ସେ ତାର ବୁକ୍ସ ସବୁ ନେଇକି ଆସେ। ହଁ, ଦେଖ ଗାଇସ୍, ମୁଁ ଗୋଟେ ମହା ବିଛୁଆତିଟା ଆଉ ଗୋଟେ ବାଇଡଙ୍କଟା, ବିଛୁଆତି ବାଇଡଙ୍କର ଗୋଷ୍ଠୀ ତାଙ୍କମାନେ ହାତ କହିଲେ ଗୋଡ଼ କଥା କହୁଛି। ସବୁ ରୋଷେଇବାସ ଅଛି, ସେଥିଲାଗି ଆମେ ଏବେ ଉପରୁ, ସରି, ବାହାରୁ ଆସିଯାଇଛୁ ଟିକେ ବୁଲିବାକୁ। ଖାଇବା ପିଇବା ସବୁ ତ ଅଛି, ଆଉ କ'ଣ ରୋଷେଇ ହେବ କହିକି ପିଲାମାନଙ୍କ ପାଇଁ ମଧ୍ୟ ସାଧା ଭାତ ଅଛି। ଏଇ କାହିଁକି ଧୂଳି ଉଡ଼ଉଛ? ମାଡ଼ ଖାଇବ ମାତ୍ର ଏଥର। ସନ୍ଧ୍ୟାବେଳେ ମାନେ ଖରାବେଳେ ମୁଁ ଆଉ ଭିଡ଼ିଓ କିଛି କରିନି। ଯେତେବେଳେ ଆସିଥିଲେ ମା, ବଣ୍ଟି, ଶୁଭଶ୍ରୀ, ତାପରେ ବେଶୀ ସମୟ ବି ରହିନାହାନ୍ତି, ପଳେଇଲେ। ତାପରେ ତାପରଠୁ ଆଉ କିଛି ଭିଡ଼ିଓ ହିଁ କରିନି କରିନି କରିନି। ଏବେ ସିଧା ଡାଇରେକ୍ଟ ସନ୍ଧ୍ୟାବେଳେ କଲି। ସବୁ ଖାଇବା ପିଇବା ଅଛି ତ, ମାନେ ରୋଷେଇବାସ ତ ଅଛି, ଆଉ କ'ଣ କରିବା କହିକି ଟାଇମ୍ ପାସ୍ ବାହାରେ ଆସିକି କରୁଛୁ ଯେ ଏଗୁଡ଼ା ତ ଶାନ୍ତିରେ ବୁଲେଇ ଦେଉନାହାନ୍ତି। ହେଲେ ଏଇ ଏ ସାଇଗୁଡ଼ା ଆଜି ମୋ ହାତରୁ ଗଲା ଗଲା। ତତେ କ'ଣ କହିଲି? ଦେଖନ୍ତୁ, ଆସିବ ନା ନାଇଁ ରେ? ଆଁ ବେଡରୁମ୍ ଘରକୁ ଚାଲେ, ଘରକୁ ଚାଲେ ଜଲ୍ଦି। ସୋ ସାଙ୍ଗମାନେ, ଏମିତି ଭାବରେ ବିତିଥିଲା ପୁରା ଦିନଟା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଜାଣିବା କଥା, ମା ଘରକୁ ଗଲେ କାହାର ବା ମନ ଭରେ। ତ ମୁଁ ଆଜି ଆଉ ଆସିନଥିଲି, ଘରେ ରହିଯାଇଥିଲି ଯେମିତି ଦେଖିଲେ। ତ ସବୁତକ ଖାଇବାର ଯାହା ବି ସବୁ ଫଟୋ କ୍ଲିକ୍ କରିଥିଲି, ଭିଡ଼ିଓ ଶେଷରେ ଆଡ଼୍ କରିନେଉଛି। ଆଉ ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଶା କରୁଛି ଆଜିର ରେସିପି, ଆଜିର ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହିଲି, bye, I love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।